ଆଜିର ଯେଉଁ ବଜେଟ୍ ହେଲା, ଆମେ ଭାବୁଛେ ଆମକୁ ଟୋଟାଲି ଅନ୍ଧକାର ରଖାଯାଉଛି ସବୁ କର୍ପୋରେଟରମାନଙ୍କୁ। କାରଣ ଏଇ ଯେଉଁ ଆମର ଯେଉଁ ଫାଇନାନ୍ସିଆଲ ଇୟର୍ ଯେଉଁ ହେଲା 24-25, କାରଣ 23-24ର ଯେଉଁ ବଜେଟ୍ ହେଇଥିଲା, ଆମେ ତାହାର ଜାଣିଲୁନି କେତେ ଖର୍ଚ୍ଚ ହେଲା, କେତେ ବଳିଲା, ଆମେ ଯାହା ଜାଣିଲୁ ନାହିଁ। କାରଣ ପ୍ରଥମେ ଆମର 23-24ର ଯେଉଁ ବଜେଟ୍ ହେଇଥିଲା, ଆମର 690 କୋଟି ଟଙ୍କା ହେଇଥିଲା। ସେଇଟା କ'ଣ ଖର୍ଚ୍ଚ ହେଲା, କ'ଣ ନାହିଁ, ତାପରେ ଗୋଟେ ଆମର ସବସିଡ଼ି, ଆମର ସପ୍ଲିମେଣ୍ଟାରୀ ବଜେଟ୍ ଗୋଟେ କଲେ 290 କୋଟି। ସେ ମଧ୍ୟ କିଛି ଆମକୁ ଜଣେଇଲେନି କ'ଣ ଖର୍ଚ୍ଚ ହେଲା, କ'ଣ ନାହିଁ, କୌଣସି ବାଲାନ୍ସ ରହିଲା କି କ'ଣ ଆହୁରି ଦରକାର ପଡ଼ିଲା, କିଛି ଆମକୁ ଜାଣିଲୁ ନାହିଁ। ତେଣୁ ଆମେ ବର୍ତ୍ତମାନ ଯେଉଁ 24-25 ଆମକୁ ଯେଉଁ ବଜେଟ୍ ବର୍ତ୍ତମାନ ଦେଉଛନ୍ତି, ଆମେ କେମିତି କମ୍ପେୟାର କରିବୁ? ବର୍ତ୍ତମାନ କେତେ ତା ଦେହରେ ଖର୍ଚ୍ଚ ହେଲା, କେତେ ବଳିଥିଲା, ଆମେ ଜାଣିଲୁ କ'ଣ? ଆମେ ତା ଦେହରେ କମ୍ପେୟାର କରିବୁ କ'ଣ? ଆଉ କୋଶ୍ଚିନ୍ କରିବୁ କ'ଣ? ଆମ ପଚାର କୋଶ୍ଚିନ୍ କ'ଣ? ଆମେ କୋଶ୍ଚିନ୍ କରିବୁ କ'ଣ? ଆମେ ଏଠୁ ତ ବର୍ତ୍ତମାନ ବୁଝିପାରୁନୁ କିଛି। ତାପରେ ଆମର ସମସ୍ତ ଆମର ଫାଇନାନ୍ସ ଅଫିସର ମାନେ ଅଛନ୍ତି, ତାଙ୍କର ଡ୍ୟୁଟି ହେଲା ଆମକୁ ବୁଝେଇବା କ'ଣ ଜିନିଷ। ବର୍ତ୍ତମାନ ଆସେମ୍ବଲିରେ ବୁଝାଯାଉଛି, ଯଦି ଆସେମ୍ବଲିକୁ ମେମ୍ବର ବୁଝେ, ତା ପୂର୍ବରୁ ମଧ୍ୟ ସମସ୍ତଙ୍କୁ ବୁଝାଯାଉଛି, ତାହେଲେ ଆମକୁ ଏଠି କ'ଣ ପାଇଁ ବୁଝାଯିବନି? ଆମେ ତ ସମସ୍ତେ ମେମ୍ବର ନା, ଆମେ ଇଲେକ୍ଟେଡ଼ ମେମ୍ବର। ତାର ସମସ୍ତେ ଏଠି ଏ ଆମର ଯେଉଁ ଅର୍ଥନୀତି ଉପରେ ସମସ୍ତଙ୍କର ଜ୍ଞାନ ନାହିଁ, ସବୁ କର୍ପୋରେଟରଙ୍କର ସେ ବିଷୟରେ ଜ୍ଞାନ ଅଛି। ତେଣୁ ସମସ୍ତଙ୍କୁ ନିହାତି ଏ ବିଷୟରେ ଜଣେଇଲେ ତ ଆମେ ଜାଣିବୁ ନା, ଏଇ ବିଷୟରେ ଖର୍ଚ୍ଚ ହେଉଛି, ତା ଏଇ ମୁହୂର୍ତ୍ତରେ ଏତିକି ଟଙ୍କା ଖର୍ଚ୍ଚ ହେଉଛି, ଆମେ ସେଇଟା ଜାଣିବୁ। ତେଣୁ ସେଭଳି କୌଣସି ଆମକୁ ଜଣାଯାଉ ନାହିଁ। ତାମାନେ ଏଠୁ ଜଣାପଡ଼ୁଛି ଯେ ଆମକୁ ବଜେଟଟା ସମ୍ପୂର୍ଣ୍ଣ ଅନ୍ଧକାର ରଖି ବର୍ତ୍ତମାନ ପାସ୍ କରାଯାଉଛି।
ଦେଖନ୍ତୁ, ଆଜି ଯେଉଁ ବଜେଟ୍ ପାଇଁ ମିଟିଂ ଥିଲା, ତ ଆମର ପ୍ରଥମେ ସେମାନେ ନ୍ୟୁଲି ଯେଉଁଟାକି 2024-25ର ବଜେଟକୁ ସାଙ୍କସନ୍ କରିବା ପାଇଁ ଅଲରେଡ଼ି ସାଙ୍କସନ୍ ହେଇଗଲା ଜାଣ, ସେ ତ ଫଟୋ ଉଠେଇକି ଆପଣ ତ ଜାଣିଛନ୍ତି, ବହି ଉନ୍ମୋଚନ କଲେ। ତ ସେଇଥିରେ ଆମର ରହିଥିଲା କି ଯେ ଆକ୍ଚୁଆଲି ପ୍ରଥମେ ଯେଉଁ ପୂର୍ବରୁ ଯେଉଁଟା ଆମର ସାଙ୍କସନ୍ ହେଇଛି ପୁରୁଣା ବଜେଟ୍, ଯେମିତିକି 690 କୋଟି ଥିଲା, ତାହେଲେ ଏମିତି ହଠାତ୍ ପୁଣି କ'ଣ ଦରକାର ପଡ଼ିଲା ଯେ 290 କୋଟି ପୁଣି ସାଙ୍କସନ୍ କରିନେଲେ? ତ ସେଇ 290 କୋଟି ଯେଉଁ ସାଙ୍କସନ୍ ହେଲା, ଆମର କୋଶ୍ଚିନ୍ ଥିଲା 25/1ରେ ଯେଉଁଟା ଆମର ଏଇ ବଜେଟ୍ ପାଇଁ ମିଟିଂ ବସିଥିଲା, ସେଦିନ ଆମର କୋଶ୍ଚିନ୍ ଥିଲା କି ଆପଣ ସେ ଯେଉଁ 290 କୋଟିର ଡିଟେଲ୍ସ ଆମକୁ ଦିଆଯାଉ। ତ ସେଦିନ ସେ କହିଥିଲେ, ହଁ, ଆମେ ଡିଟେଲ୍ସ ଦେବୁ। କିନ୍ତୁ ବର୍ତ୍ତମାନ ଆଜି ହେଲା 17/2, ଆଜି ପର୍ଯ୍ୟନ୍ତ କୌଣସି ଡିଟେଲ୍ସ ଦେଇନାହାନ୍ତି। ତ ଆଜି ଯେତେବେଳେ ନ୍ୟୁଲି ସାଙ୍କସନ୍ କରିବାକୁ ବାହାରିଲେ, ଆମେ ସେତେବେଳେ ଅବଜେକ୍ସନ୍ କଲୁ ଯେ ଆପଣ ପ୍ରଥମେ ପୂର୍ବର ଦିଅନ୍ତୁ, ତାପରେ କରିବେ। ସେ କହିଲେ, ନା, ଆମେ ଦେଇଛୁ, କିନ୍ତୁ ଏଇଟା ସତ୍ୟ ସତ୍ୟ ନୁହେଁ। ପୁନଶ୍ଚ ସେ ପୁଣି ଆଣିକି ଆମକୁ ଜେରକ୍ସ ଗୋଟେ ଗୋଟେ ଯେଉଁଟାକି ସପ୍ଲିମେଣ୍ଟାରୀ ବଜେଟ୍ର ଦେଲେ। କିନ୍ତୁ ଦେଖନ୍ତୁ, ଯେଉଁ 5 ମିନିଟ୍ ସମୟ ଭିତରେ 290 କୋଟି ଟଙ୍କାର ବଜେଟ୍କୁ ଆମେ ଦେଖିକି ସେତେ ଡିଟେଲ୍ସ ଜାଣିବା, ଏଇଟା ତ ଅସମ୍ଭବ। ତେଣୁକରି ତାପରେ ପୁଣି ନ୍ୟୁଲି ବଜେଟ୍, ତ ଏଇଟା ବି ଆମେ ଜାଣିଛୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅସନ୍ତୋଷଜନକ, ଲୋକମାନଙ୍କୁ ଆଉ ଆମମାନଙ୍କୁ ମଧ୍ୟ ସମସ୍ତଙ୍କୁ ଠକିବାର କାରଣ। ନିଶ୍ଚିନ୍ତ 25/1ରେ ମୁଁ କହୁଛି, 25/1ରେ ଯେଉଁ ବଜେଟ୍ ପାଇଁ ମିଟିଂ ହେଇଥିଲା, ସେଦିନ ମଧ୍ୟ ଆମେ କହିଥିଲୁ ଯେ ଏଇ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଯେଉଁଟା ରହିଛି 290 କୋଟିର, ତାର ଡିଟେଲ୍ସ ଦିଅନ୍ତୁ। ମାନେ ତାକୁ ଆମେ କ'ଣ ଖର୍ଚ୍ଚ କଲେ, ଆମେ ଯେଉଁ 690 କୋଟି ଟଙ୍କା ଏମିତି କ'ଣ ଖର୍ଚ୍ଚ କରିଛେ ଯେ ଆହୁରି ବଳିଲା, ମାନେ ଆବଶ୍ୟକ ପଡ଼ିଲା ଆମକୁ ଯେ 290 କୋଟି ସାଙ୍କସନ୍ କଲେ, ତାର ମଧ୍ୟ ଡିଟେଲ୍ସ ଦିଅନ୍ତୁ। ସେ କହିଲେ ଦେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ 17/2 ତାରିଖ ହେଲା ଦେଇନାହାନ୍ତି। ଆଜି ନିଶ୍ଚିନ୍ତ ରୂପରେ ଦେଖନ୍ତୁ, ଯଦି ଆମେମାନେ ମଧ୍ୟ ସମସ୍ତେ ଏଇ ଜିନିଷକୁ ଜାଣିବା ତ ଅସମ୍ଭବ। ଯଦି ଆପଣମାନଙ୍କର ଦାୟିତ୍ୱ ରହୁଛି କି ଆମମାନଙ୍କୁ ଡିଟେଲ୍ସ ଭାବରେ ବୁଝେଇବା, ତ ସେମାନେ ତ ଡିଟେଲ୍ସ ଭାବରେ କେବେ ବୁଝେଇବେନି, ସେମାନେ ତାଙ୍କ ହିସାବରେ ସାଙ୍କସନ୍ କରିନେବେ। ତ ନିଶ୍ଚିନ୍ତ ରୂପରେ ଅଧା କର୍ପୋରେଟର ମାନେ ବୋଧେ ନିଜେ ମାନେ ଅନୁଭବ କଲେ ଯେ ହଁ, ଏଇ ମିଟିଂର କିଛି ତାତ୍ପର୍ଯ୍ୟ ନାହିଁ, କିଛି ଲାଭ ନାହିଁ। ତେଣୁ ସେଥିପାଇଁ ହୁଏତ ସେମାନେ ନାଇଁ, ସେଇ କଥା କହୁଛି ଯେ ଗତ ବର୍ଷ ଯେଉଁ 690 କୋଟି ଟଙ୍କା ଫାଷ୍ଟ ହେଇଥିଲା, ସେଇଟା ଦେଇଛନ୍ତି। ନେକ୍ସଟ ଯେଉଁ 290 ହେଲା, ସେଇଟା ଦେଇନଥିଲେ। ଆଜି ଆମେ ଅବଜେକ୍ସନ୍ କଲା ପରେ ଦେଇଛନ୍ତି। ଧନ୍ୟବାଦ।